ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ମୋର ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ଆଜି ମୋର ଛୁଟି ଅଛି। ଆକ୍ଚୁଆଲି ଆଜି ମୋ ଭଉଣୀ ଆସିବାର ଅଛି। ମୋର ଏବେ ଏଇଠି ଠାକୁର ପୂଜା ସରିଯାଇଛି। ମୋ ଠାକୁର ଏଠି ସୁନ୍ଦର ଦେଖାଯାଉଛନ୍ତି, ଦେଖିଦିଅନ୍ତୁ। ଏଇଠି ମୋ ମାଛ ବସିଯାଇଛି, ବସେଇ ଦେଇଛି। ଏଇଠି ଏତିକି ପକେଇଛି। ତାପରେ ଏଇଠି ମାଛ ଭାତ ହେଇଯାଇଛି, ଦହି ବାଇଗଣ। ଏଇଟା ହେଉଛି ଆମର ଆଳୁ ବାଇଗଣ ଟମାଟୋ ଭର୍ତ୍ତା। ଏଇ ଡାଲି କରିଦେଇଛି। ତ ଟାଇମ୍ ନାହିଁ, ଏଠି କୋବି ଭାଜିବା ପାଇଁ ରଖିଛି, ବଟ୍ ଟାଇମ୍ ନାହିଁ ଆଉ କିଛି କରିବା ପାଇଁ। ବାସ୍ ଏତିକି ହିଁ କରିଛି। ଏଠି ମାଛଟା ହେଇଗଲା ପରେ ଟିକେ ମାଛଟା ରୋଷେଇ କରିସାରେ, ତାପରେ ଦେଖୁଛି। ଏବେ ମୁଁ ଖାଇବା ଧରିକି ବାହାରିଲି ମିଲିକି ଦେବା ପାଇଁ ଆଉ ବରମୁଣ୍ଡା ଯିବି ମୋ ଭଉଣୀକି ବସ୍ ଷ୍ଟପ୍ରୁ ଆଣିବା ପାଇଁ। ଆଣିକି ଆସିସାରେ। କଷ୍ଟ ଭାରି ଚାଲିକି ଯିବା ଏତେ ବାଟ। ସେଇଠି ଆଗରେ ଭାଉଜ ଠିଆ ହେଇଛନ୍ତି, ବଟ୍ ମୋତେ ସେ ଦେଖିନାହାନ୍ତି। ଖାଇବା ଧରିକି ଠିଆ ହେଇଛନ୍ତି। କ'ଣ କି? ନା, ବ୍ଲଗ ବନଉଛି। କାହିଁକି? ମାନେ ଖାଇବା ଏଠି ଥୁଆ ହେଇଛି, ଏଠି ଅପେକ୍ଷା କରାହେଇଛି, ଏଠି ଗାଡ଼ିକି ଅପେକ୍ଷା କରାହେଇଛି। ହଁ ବା।
ମୁଁ ଦେଇଛି।
କ'ଣ ଖାଇବା ଦେଇଛ? ହଁ, ମୁଁ ଦେଇଛି। ସେ କଣ, ମୁଁ କ'ଣ ଜାଣିନି? ମୁଁ ତାକୁ ବା ସକାଳୁ କହିଛି ଖାଇବା ପଠେଇବି ବୋଲି।
ତମେ କ'ଣ ଚିକେନ ନା ମାଛ?
ମାଛ। ତମର ଚିକେନ?
କିଛି ଆମର ଛୁଇଁ ଝୋଳ।
ମିଛ କଥା।
ଛୁଇଁ ଝୋଳ, ଅଣ୍ଡା ଆମଲେଟ ଦିଟା କରିକି ଦେଇ।
ମୁଁ ଏବେ ଆସି ବସ୍ ଷ୍ଟପ୍ରେ ପହଞ୍ଚିଗଲି। ରୋଜି ଆସିଲେ ରୋଜିକି ସାଙ୍ଗରେ ନେଇକି ଯିବି ଆଉ ମମି ବି କ'ଣ ପଠେଇଥିବ, ତାକୁ ସାଙ୍ଗରେ ନେଇକି ଯିବି। ଆଉ ବର୍ତ୍ତମାନ ଗାଁ ବସ୍ ପଳେଇ ଆସିଲା। ଗାଁ ବସ୍ ଅଲରେଡ଼ି ଗଲା। ମାନେ ସେ ଏତେ ଅଧାରେ ବାଟ ଛାଡ଼ିଗଲା। ବୋହି ବୋହି ଆଣିକି, ମାନେ ବସ୍ତା ବ୍ୟାଗ୍ ସବୁ ବୋହିକି ଆଣିବା ଭାରି କଷ୍ଟ। ମାନେ ସେଇଠୁ ପୁରା ଅଧା ବାଟ, ମାନେ ହାଫ୍ କିଲୋମିଟର ତାକୁ ବୋହିକି ଧରିକି ଆସିବାକୁ ପଡ଼ୁଛି। ଆସିଲେ ଭାରି କଷ୍ଟ ଲାଗୁଛି। ଆଉ ଠିଆ ହେଲା ବେଳକୁ ଦେହ କ'ଣ ହେଇଯାଉଛି। ଏତିକି ଲଗେଜ ଏଇ ବସ୍ତାରେ କ'ଣ ଦେଇଛି କେଜାଣି ମମି ଏ ବସ୍ତାରେ। ଉଫ୍, ପୁରା ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ଠିଆ ହେଇଛି, ବସ୍କୁ ପୁଣି ଅପେକ୍ଷା। ବସ୍ ଆସିଲେ ପୁଣି ରୁମ୍କୁ ଯିବି। ଫାଇନାଲି ମୋ ଅଟୋ ଆସିଗଲା, ଆମେ ଚାଲିଲୁ ମୋ ଅଟୋରେ। ମାନେ ମୋ ନିଶ୍ୱାସ ବନ୍ଦ ହେଇଗଲାଣି ଏଠି ଦେଖିପାରୁଥିବେ। ଏତେ ବଡ଼ ବସ୍ତାକୁ ମାନେ ସେ 1 କିଲୋମିଟର ପୁରା ଟେକି ଟେକି ଆଣିକି ଆସିଲିଣି। ଫାଇନାଲି ରୁମ୍ରେ ଆସି ମୁଁ ପହଞ୍ଚିଗଲି। ମାନେ ହାତ ମୋର ପୁରା ରେଡ଼୍ ପଡ଼ିକିରି ହାତ ପୁରା ଯାଇଛି। ମାନେ ମୁଁ ରୁମ୍ରେ ଆସି ଏବେ ପହଞ୍ଚୁଛି। ପହଞ୍ଚିକିରି ବି ମୋତେ ତରକାରୀ କରିବାର ଅଛି କି ନା, ମାଛ ଖାଲି ଭଜା ହେଇକି ଯିବା ହେଇଥିଲା। ତାପରେ ଏବେ ତରକାରୀ କରିବାର ଅଛି। ଏଇଠି ସେ ବସ୍ତା ଆଣିକିରି ଏଇଠି ରଖିଦେଇଛି। ତ କ'ଣ ଦେଇଛନ୍ତି ତ ଘରେ ମୁଁ ଜାଣିନି, ତ ଖୋଲିଲେ ଜଣାପଡ଼ିବ। ଆଉ ମାଛ ଫ୍ରାଏ ଚାଲିଛି, ମାଛ ଥୁଆ ହେଇଛି, ମସଲା ଥୁଆ ହେଇଛି, ଖାଲି କରାହବ, ଖିଆ ହବ। ମାଛ ପାଇଁ ମୋର ମସଲା ଏଠି ପ୍ରସ୍ତୁତ ହେଇଗଲା, ତ ପ୍ରସ୍ତୁତ ଚାଲିଛି। ଏବେ ତାକୁ ମାନେ ସବୁ ମସଲା ଦେଇକି ତାକୁ ଏବେ ଜାରୁଛି। ମସଲା ଏବେ ପ୍ରସ୍ତୁତ ଚାଲିଛି, ଖାଲି ମାଛ ପକା ହେବ ରୋଷେଇ ସରିଲେ। ଆଉ ଗୋଟେ ଜିନିଷ, ଆହୁରି ପରଟା ଭଜା ବାକି ଅଛି, ସିଏ ବି ହେବାର ଅଛି, କାହିଁକିନା ସେ ଟିଫିନ୍ ନେବ ନା, ତ ଟ୍ରେନରେ କ'ଣ ଖାଇବ, ତ ସେଥିପାଇଁ ତାକୁ ଘରୁ ବନେଇକି ନେବାକୁ ପଡ଼ୁଛି। ଗାଁରୁ ମୋର ଏତିକି ସାରା ଜିନିଷ ସବୁ ଆସିଛି। ଏଠି ଚାଉଳ ଏସବୁ ଆସିଛି, ପ୍ରସ୍ତୁତ ହେଇଯାଇଛି। ଏଠି ଏଇଟା ମାଛ ତରକାରୀ ଆଉ ଦହି ବାଇଗଣ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ମାଛ ଭଜା, ଏପଟେ ପିଠା ଥୁଆ ହେଇଛି, ପାମ୍ପଡ଼ ଆଉ ଭାତ। ଖାଇବା ଟୋଟାଲି ପ୍ରସ୍ତୁତ। ଏବେ ଖାଇବା ଖାଲି ବଢ଼ା ହବ, ଖିଆ। ଖାଇବା ବଢ଼ା ହେଇଯାଇଛି। ଭାତ, କୋବି ଭଜା, ପାମ୍ପଡ଼, ମାଛ ତରକାରୀ, ଦହି ବାଇଗଣ, ଡାଲି, ଆଳୁ ବାଇଗଣ ଟମାଟୋ ଚକଟା। ଏବେ ଖାଇବା ପୁରା ପ୍ରସ୍ତୁତ, ଏବେ ଖିଆ ହବ। ଏବେ ଖାଇ ଚାଲିଛି। ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି। ଏବେ ମୋ ଖାଇବା ସରିଗଲା, ଯାଉଛି ଏବେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ବାହାରିବାର ଅଛି ମାଷ୍ଟର କ୍ୟାଣ୍ଟିନ୍ ଯାଇକିରି। ମାଷ୍ଟର କ୍ୟାଣ୍ଟିନ୍ରୁ ବର୍ତ୍ତମାନ ଆମକୁ ଖୋର୍ଦ୍ଧା ଯିବାର ଅଛି। ଏବେ ଯାଉଛି ମୁଁ ବାହାରିବି, ବାହାରି ସାରିଲା ପରେ କଥା ହେବା। ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ଖୋର୍ଦ୍ଧା ଷ୍ଟେସନ।
ରେଡ଼ି ହେବା ଚାଲିଛି ଆଉ ମୁଁ ଏଠି ପୁରା ରେଡ଼ି ହେଇକି ବସିଛି ଆଉ ବାହାରିବୁ ଏବେ। ଆଉ ଏବେ ଟିକେ ମାର୍କେଟ ଆସିଛୁ, କାହିଁକିନା ତାର ଗୋଟେ ସ୍ଲିପର୍ ଆଉ ପାଣି ବୋଟଲ ନାହିଁ, ତ ସେଇଟା ନେବା ପାଇଁ ମୁଁ ଟିକେ ଆସିଛି। ତାକୁ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ି ଦେଇକି ଏକୁଟିଆ ପଳେଇ ଆସିଛି। ଫାଇନାଲି ମୁଁ ଏବେ ମାର୍କେଟରୁ କାମ ସାରିଦେଲି, ଏସବୁ ଜିନିଷ ଆଣିଛି, ଆଣିକି ତାକୁ ଦେବାର ଅଛି। ଫାଇନାଲି ମୁଁ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲି। ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନ, ଯେଉଁଠିକି ଆମେ ଏବେ ଆସି ପହଞ୍ଚିଲୁ। ବସ୍ରେ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ପ୍ଲାଟଫର୍ମ ଟିକେଟ୍ କଲୁ, ଏଣ୍ଟ୍ରି କରିଦେଇଛୁ। ଆମେମାନେ ଏଠି ଯାଉଛୁ ଏବେ ପ୍ଲାଟଫର୍ମ ଟିକେଟ୍ କରିବାକୁ। ଟିକେଟ୍ କରିକି ଆସିଲେ ଏଠି ଏଣ୍ଟ୍ରି, ନାହିଁ ତ ପୁଣି ଏଠୁ ଧରା ପଡ଼ିଯିବି, ଟିଟି ପାଖରେ ଫାଇନ୍ ଦେବି, ବହୁତ ପ୍ରୋବ୍ଲେମ୍ ହିଁ ହେବ। ଟ୍ରେନ୍ରେ କେବେ ଟିକେଟ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟିକେଟ୍ କରିବା ପାଇଁ ଆସିଛି। ମୁଁ ଜାଣିନି ବି କେମିତି କ'ଣ ଟିକେଟ୍ ମିଳିବ ଦେଖ। ଫାଇନାଲି ମୋତେ ପ୍ଲାଟଫର୍ମ ଟିକେଟ୍ ମିଳିଗଲା। ଏବେ ମୁଁ ଟିକେଟ୍ ଏ
ପାଣି ବୋଟଲ ତ ଦେଇଦେଲୁ, ପାଣି କଣ ନେବୁ?
ପାଣିଟା କେଉଁଠୁ ନେବା ସେଇଟା ଆଗେ ଭାବୁନୁ। ଏଠି କେଉଁଠି ମାନେ ପାଣି ମାନେ ଅଛି ସିନା, ମୁଁ ଜାଣିଛି କି
ପାଣି ଏଠି କହୁନାହାନ୍ତି ପାଣି
ନାହିଁ ଏଠି? ଯାହାହେଲେ ଏଠି ଥିବ ନା ଆଉ।
କାଇଁ ପାଣି
ଏପଟେ, ଏପଟେ, ଏପଟେ। କ'ଣ?
ଆପଣ ଭିଡିଓ ମୁଁ ପଳଉଛି।
କାହିଁକି?
ୟୁଟ୍ୟୁବରେ
ଇନଷ୍ଟାରେ ବନଉଛ, ଏଇଥିରେ ବନେଇବାକୁ ଖରାପ ଲାଗୁଛି?
ଏଇଥିରେ ନାଇଁ ନାଇଁ।
କିଛି ନାହିଁ।
ନା, ଘରେ ଯେ ଦେଖିଲେ ଶୋଧି ପକେଇବେ।
ଆରେ, ୟୁଟ୍ୟୁବରେ ମାନେ କ'ଣ କହିଲ, ଯୋଉ ଆମର ଯୋଉ ଚ୍ୟାନେଲ ଆସୁନି?
ଜାଣିଛି।
ସେଇଟା ବା। କାହିଁକି ରହିବନି?
ଚ୍ୟାନେଲ ଆସିଛି ଯେ ମୁଁ ଏଥିରେ
ମୋର ମୁଁ ଏବେ ଜଷ୍ଟ ଖୋଲିଛି, ଆମର ବେଶୀ କିଛି ମାନେ ଇଏ ଯାଇନି। ଏ ପିଲାଟି ବହୁତ ଗପୁଛି।
ସିଙ୍ଗଡ଼ା।
କ'ଣ ସିଙ୍ଗଡ଼ା? ଏଇଟା ସିଙ୍ଗଡ଼ା ନୁହଁ, ଏଇଟା ଚପ୍।
ମୁଁ ଚିହ୍ନି ପାରିଲିନି ଟିକେ ମାଇଣ୍ଡ ଖରାପ।
ଆବସେଣ୍ଟ ମାଇଣ୍ଡ ଥିଲା।
ନାଇଁ, ମୁଁ କହିଲି ଏବେ ଯେ ଲଗେଇଲ।
ଏଠି ପୁରା ମିଟିଂ ଚାଲିଛି। ଆମ ଟ୍ରେନ୍ କେତେବେଳେ ଆସିବ ଏମାନେ ଜାଣିନାହାନ୍ତି, ଖାଲି ବସିକି ଏଠି ଖଟି ମାରୁଛନ୍ତି ୱେଟିଂ ରୁମ୍ରେ।
ଜାଣିଛୁ ନା।
କେତେବେଳେ ଆସିବ କହିଲ?
6:20।
ଏଠି କାହିଁ ବଇଛ? ଚାଲ।
ରେଷ୍ଟ କର। ଆଜି ଯିବୁ ଟିକେ ଶୋକ ସଭା ପାଳିବୁ।
କ'ଣ ପାଳିବ?
ଶୋକ ସଭା ଟିକେ ପାଳନ ଟିକେ ହବ ଏଠି।
କୋଉଠି?
ଆମ ଛାଡ଼ିକି ପଳେଇବୁ।
କେମିତି କେମିତି ଶୋକ ସଭା ପାଳିବ?
ମେଥପ୍ଲସ୍ ଲଗେଇକି।
କ'ଣ ମେଥପ୍ଲସ୍ ଲଗେଇକି? ମାନେ ପିଲା କହୁଛି ମେଥପ୍ଲସ୍ ଲଗେଇକିରି। ହୁଁ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦିଅ। ୱେଟିଂ ରୁମ୍ରେ ଏଠି ବସା ହେଇଛି, ବସିକିରି ଏଠି ସବୁ ଚାଲିଛି। ଆଉ ଫାଇନାଲି ଆମର ଭିଡ଼ିଓ କରିବା ସରିଗଲା। ଆସିଲୁ ଭିଡ଼ିଓ ବନେଇବା ପାଇଁ କୋଉଠିକି?
ଖୋର୍ଦ୍ଧା ରୋଡ।
ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ। ମାନେ ଭିଡ଼ିଓ ବନେଇବା ପାଇଁ ଖୋର୍ଦ୍ଧା ରୋଡ ବି ପଳେଇ ଆସୁଛେ, କିନ୍ତୁ ସେମିତି ନାହିଁ, ଏମାନେ ଯିବାକୁ ଆସିଛନ୍ତି ତ ସେଥିପାଇଁ ଆମେ video.
Only time pass video, no serious.
କିଏ ବି ସିରିୟସ୍ କିଏ ବନଉଛି ବା, ସବୁ time pass video.
Full enjoy, full ମସ୍ତି ଆଜି କଲୁ।
ପୁରା ଦିନ ଯାକ ସେଇଠି ରହିକିରି କେମିତି ଲାଗିଲା ତମମାନଙ୍କୁ?
ବହୁତ ଖୁସି, ଫୁଲ ଏନ୍ଜୟ, କିଛି ବି ଅସୁବିଧା ନାହିଁ।
ବୋଉଲୋ। ହଉ, ତ luggage ଧରିକି ଆମେ ସବୁ ଏଠି ପଳେଇ ଆସିଛୁ, ଠିଆ ହେଇଛୁ।
Passenger special will arrive shortly on platform number 2.
ସମସ୍ତଙ୍କ luggage ଏଠି, ସମସ୍ତେ ଏଠି ଠିଆ ହେଇଛନ୍ତି ଯିବା ପାଇଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08442 ବ୍ରହ୍ମପୁର ଭୁବନେଶ୍ୱର ପ୍ୟାସେଞ୍ଜର ସ୍ପେଶାଲ 2 ନମ୍ବର ପ୍ଲାଟଫର୍ମରେ କିଛି।
ସମସ୍ତେ ଏଠି ଠିଆ ହେଇଛନ୍ତି ଯିବା ପାଇଁ, ବାସ୍ ଖାଲି ଟ୍ରେନ୍କୁ ଅପେକ୍ଷା। ଗୋଟେ ଟ୍ରେନ୍ ଆସି ଲାଗିବ, ଟ୍ରେନ୍କୁ ଅପେକ୍ଷା। ଟ୍ରେନ୍ ଆସିଲେ ଏଥିରେ ଯିବା ହବ। ମୁଁ ଯିବିନି, ବଟ୍ ସେମାନେ ଯିବେ। ଏଇଟା ଏଇଟା ଏଇଟା, ଚାଲ ଚାଲ ଚାଲ। ବହୁତ କଷ୍ଟରେ କି ରନିଂ ଭାଇ, ପୁରା କଷ୍ଟରେ। ଏ ଏସିରେ ପଶିଗଲେ ଲାଗେ ଯେ ଟିକେ ଶାନ୍ତି। କୋଉଠି ତୋର? କୋଉଠି?
ସେମାନେ ଆସନ୍ତୁ। ଯାହା
ପୁରା ରନିଂ କରି କରି ପୁରା ହାଲତ ଖରାପ। ବି ମାନେ B1 ପାଇଁ ଆମେ ପଳେଇଥିଲୁ କୋଉଠିକି? ସେଠିକି। ଫାଇନାଲି ଏଠି ଆସି ଆମେ ପହଞ୍ଚିଗଲୁ। ତାର 38 କୋଉଠି? ତାର 38, ହଁ, 35, 34, 38 ଏଇଠି।
34, 35। ଏଇଟା 35।
38 ଉପରଟା। ହଉ।
ଚାଲ, ଏଇଟା 35।
ରୋଜିର ଉପରେ ରହିଯାଇଛି। ଏପଟେ ତୋରଟି 35, 35 ଉପର। ତୋର ଉପର, ତାର ଉପର।
ଏଇଠି ବା 35।
ଏଠି ଲଗେଇଲୁ।
40 ଏଇଟା।
40 ଏପଟେ।
ଆଜ୍ଞା।
38ଟା ଉପର ଏଟା। ତୋର 38 ଉପରେ। ବସ୍ ଏଇଠି ବ। ଆରେ ବ, ସାଇଡ୍ ଦେ। ବସି ପଡ଼ କି ଯିବୁ। ତମେ ସିଟ୍ ପାଇଲ? ତମର କୋଉଠି? ତମର ଏଇଠି ତଳେ?
ନାଇଁ, ଏଇଠି।
ମାନେ ମଝିଟା?
34, 35।
ହଉ, ସାଙ୍ଗ ହେଇକି କରିବୁ। ଲଗେଜ ତଳେ ରଖିବୁ।
ତଳେ ପୁରା। ଏଇଠି ଅଛି ମଝିଟା। ଏଇଟା।
ତଳେ ରଖ ଲଗେଜ।
ବହେ ଆଗକୁ ଆମେ ପଳେଇଥିଲେ।
ବହୁତ ଆଗକୁ ପଳେଇଥିଲେ। ହଉ, ମୁଁ ଯାଉଛି ହେଲା। ଫାଇନାଲି ମୁଁ ବସ୍ ଷ୍ଟପ୍ ପାଖକୁ ପଳେଇ ଆସିଲି। ଏବେ ବସ୍ ଷ୍ଟପ୍ ପାଖରେ ଠିଆ ହେଇଛି। ବସ୍ରେ ଏବେ ଯିବି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ରୁମ୍କୁ ଯିବି। ଖୋର୍ଦ୍ଧା ଷ୍ଟେସନ ବାଏ ବାଏ, ଚାଲିଲୁ ଆମେ। ଫାଇନାଲି ବସ୍ରେ ଆସି ବସିଗଲି। ବସ୍ ଛାଡ଼ିବ ବୋଲି ବସ୍ ଗଡ଼ଉଛି, ଛାଡ଼ୁଛି, ଗଡ଼ଉଛି, ଛାଡ଼ୁଛି। ଏବେ ବସ୍ ଗଡ଼ିଲା, ଛାଡ଼ିଲା ବସ୍। ମାଷ୍ଟର କ୍ୟାଣ୍ଟିନ୍ ଯାଇକି ମାଷ୍ଟର କ୍ୟାଣ୍ଟିନ୍ରୁ ଘରକୁ ଯିବାର ଅଛି। ଚାଲିଲି ମୁଁ। ଘରେ ପହଞ୍ଚିଲେ ତାପରେ ଯାଇକିରି ଆସିଲି। ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ମାନେ ରୁମ୍ରେ ପହଞ୍ଚିକି ଆସି ଟିକେ ମାନେ ବସିଲି, ମାନେ ରିଲାକ୍ସ ମାନେ ଫିଲ୍ ହେଉଛି, ମାନେ କାହିଁକିନା ଏତେ ବାଟ ଆସିଲି ନା। ଫାଇନାଲି ଏବେ ମୋ ଖାଇବା ସରିଗଲା। ତ ଖାଇବା ସରିଲା ପରେ ଯାହା ବି କିଛି କାମ ଥିଲା, ସବୁ ମୁଁ ସାରିକି ଆସିଲି। ତ ଏବେ ମୁଁ ଶୋଇବା ପାଇଁ ପୁରା ଫୁଲ୍ ରେଡ଼ି। ତ ଏବେ ବାସ୍ ଖାଲି ଶୁଆ ହବ। କାଲି ବି ବହୁତ ଜଲ୍ଦି ଉଠିବାର ଅଛି। ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ और ମୋର ସବୁ ଭିଡ଼ିଓକୁ ଯାଇକିରି ଦେଖନ୍ତୁ। ସମସ୍ତଙ୍କୁ ମୋର ଶୁଭରାତ୍ରି, ଜୟ ଜଗନ୍ନାଥ। ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ପୁରା ବହୁତ ଭଲସେ ଆଣିବା ପାଇଁ। ରଖୁଛି,